ରାଜଧାନୀକୁ ପୁଣି ଫେରିବ ପଥ ଉତ୍ସବ। ଆସନ୍ତା ଡିସେମ୍ବର ମାସରେ ପଥ ଉତ୍ସବ କରିବାକୁ ଯୋଜନା କରୁଛି ବିଏମ୍ସି। ତା ପୂର୍ବରୁ ଆସନ୍ତା 16 ତାରିଖରେ ମାଷ୍ଟର କ୍ୟାଣ୍ଟିନରେ ଷ୍ଟ୍ରିଟ୍ କାର୍ନିଭାଲ ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟ ଏବଂ ବିଏମ୍ସିର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 7ଟାରୁ ଷ୍ଟ୍ରିଟ୍ କାର୍ନିଭାଲ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ 3D art, fashion show, Zumba session ଏବଂ ବିଭିନ୍ନ ପ୍ରଦର୍ଶନୀ ରହିବ। ଏହି କାର୍ଯ୍ୟକ୍ରମ ସଫଳ ହେଲେ ଆଗକୁ ଭୁବନେଶ୍ୱରର ଅନ୍ୟ ସ୍ଥାନରେ ମଧ୍ୟ ଷ୍ଟ୍ରିଟ୍ କାର୍ନିଭାଲ ଆରମ୍ଭ ହେବାକୁ ଯୋଜନା କରାଯାଇଛି। ତେବେ ବିଏମ୍ସି ପକ୍ଷରୁ ଡିସେମ୍ବର ମାସ ଶେଷ ଏବଂ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ପଥ ଉତ୍ସବ ହେବ। ଭୁବନେଶ୍ୱରରେ ତିନୋଟି ଜୋନ୍ରେ ପଥ ଉତ୍ସବ କରିବାକୁ ବିଏମ୍ସି ପକ୍ଷରୁ ଯୋଜନା ହୋଇଛି। ଏନେଇ ବିଏମ୍ସିରେ ହେବାକୁ ଥିବା ପ୍ରସ୍ତୁତି ବୈଠକରେ ଏଜେନ୍ସି ଚୟନ କରାଯିବ ବୋଲି ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଖାଲି ପଥ ଉତ୍ସବ ନୁହେଁ, ବିଡିଏ ପକ୍ଷରୁ ଆଜିଠାରୁ ଏକାମ୍ର ୱାକ୍ ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଆନ୍ ରୋଡ୍ କଂଗ୍ରେସ ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟ ବାହାରୁ ଆସୁଥିବା ଯନ୍ତ୍ରୀମାନେ ଏକାମ୍ର ୱାକ୍ରେ ଭାଗ ନେଇ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ବୁଲି ଦେଖିବେ। ଫୁଡ୍ ଫେଷ୍ଟିଭାଲ ଏବଂ ନାଇଟ୍ ମାର୍କେଟ ଖୋଲିବା ନେଇ ମଧ୍ୟ ବିଡିଏ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି। ରିପୋର୍ଟ, ପ୍ରୟାସ ସମାଚାର।